ଚନ୍ଦ୍ରଭାଗା ନଦୀରେ ସ୍ନାନ କରିବା ଦ୍ୱାରା ଚର୍ମ ଓ ବହୁବିଧ ବ୍ୟାଧିରୁ ମୁକ୍ତି ମିଳିବା ନେଇ ବିଶ୍ୱାସ ରହିଛି। ଏହା ପଛରେ ପୌରାଣିକ କିମ୍ବଦନ୍ତୀ ରହିଛି। ପୌରାଣିକ କଥାବସ୍ତୁ ଅନୁଯାୟୀ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଅଭିଶାପ ପାଇ କୁଷ୍ଠ ବ୍ୟାଧିରେ ଆକ୍ରାନ୍ତ ହୋଇଥିଲେ। ଏଥିରୁ ମୁକ୍ତି ପାଇ ନାରଦ ଶାମ୍ବକୁ କୋଣାର୍କରେ ସୂର୍ଯ୍ୟଙ୍କ ଉପାସନା କରିବାକୁ ପରାମର୍ଶ ଦେଇଥିଲେ। କୋଣାର୍କରେ ସୂର୍ଯ୍ୟଙ୍କ ପ୍ରଥମ କିରଣ ପଡୁଥିବାରୁ ଚନ୍ଦ୍ରଭାଗା ନଦୀ କୂଳରେ ସୂର୍ଯ୍ୟଙ୍କ ଉପାସନା ପାଇଁ ନାରଦ କହିଥିଲେ। ଶାମ୍ବ ଅକ୍ରବନରେ 12 ବର୍ଷ ତପସ୍ୟା ଓ ସୂର୍ଯ୍ୟଙ୍କୁ ଉପାସନା କରି ଶାମ୍ବ ଦଶମୀରେ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ମାଘ ସପ୍ତମୀରେ ମହାସ୍ନାନ କରି ସୂର୍ଯ୍ୟଙ୍କ ମୂର୍ତ୍ତି ପାଇଁ ପୂଜା କରିଥିଲେ। ଏହି କିମ୍ବଦନ୍ତୀ ଆଧାରରେ ଚନ୍ଦ୍ରଭାଗା ନଦୀରେ ସ୍ନାନ କଲେ ମଣିଷ ବ୍ୟାଧିମୁକ୍ତ ହୁଏ ବୋଲି ବିଶ୍ୱାସ ରହିଛି ବୋଲି ଚନ୍ଦ୍ରଭାଗା ତୀର୍ଥସ୍ଥାନ ସନ୍ତ ସମିତିର ସମ୍ପାଦକ ଶରତ ଜୟସିଂହ କହିଛନ୍ତି। ସେହି ବିଶ୍ୱାସ ଆଧାରରେ ଏଠାରେ ପୂର୍ବଦିନ ରାତିରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଆସୁଛି। ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।